ମାହାର ହେଲା ବାହାର, ହେଲା ବାହାର ବାବୁ ହେ ମାହାର ହେଲା ବାହାର।
ଘରେ ନୀତି କହି ପାଣି ପାଇଁ ଘରେ ନୀତି କହି।
ଆଜ୍ଞା, ଏ ବୁଲୁଛି ଓଡ଼ିଶା। ଏ ଘରେ ମୋ ଘରଣୀ ଅଟେ ଗୁଣମଣି, ନୀତି ଦିଏ ଝାଡ଼ୁ ପାହାର। ଘରେ ମୋ ଘରଣୀ ଅଟେ ଗୁଣମ, ନୀତି ଦିଏ ଝାଡ଼ୁ ପାହାର। ଏ ସାନ ଭାଇ ସୋନା ଲାଗି ଦିନ ନିଏ, ସାନ ଭାଇ ସୋନା ଲାଗି ଦିନ ନିଏ। ଆଜ୍ଞା, କଣ ହେଇଛି ଜାଣିଛ?
କଣ ହେଇଛି କି?
ଏ ପେଟକୁ ନ ମିଳେ।
ଦୁଆର ବୋତଲର କଣ କହି ପାତାଳର କୋଟି ଦୁଆର। ମନ କମିଯାଏ ସରିଗଲେ ମନ କମିଯାଏ। ହଁ।
ଓଡ଼ିଶା। 10 ମୁଠେ 10 ବୋତଲ ପିଇଲେ ଲଖପତି ହେଲେ ବାର। ଏ 10 ମୁଠେ 10 ବୋତଲ ପିଇଲେ
ଲଖପତି ହେଲେ ବାର।
ଏ ଶିବ କୈଳାସ ଉପାଡ଼ିଲେ, ଶିବ କୈଳାସ
ଉପାଡ଼ିଲେ।
କେଡ଼େ ବଡ଼ ବଡ଼ କଂସ ପିଉଥିଲା ଦିନକେ ପାଞ୍ଚଟା, ଭୟ କି ନଥିଲା ତାର। କଂସ ପିଉଥିଲା ଦିନକେ ପାଞ୍ଚଟା, ଭୟ କି ନଥିଲା ତାର। ଏ କଳିରେ ପିଉଛି ମୁଁ
କଳିରେ ପିଉଛି ମୁଁ ନଟବର।
ଆଜ୍ଞା, ତାକୁ କଟି।
ଆରେ ନଟ।
ଏ ବଢ଼ିଆ ଜୁହାର କିରେ।
ଆରେ ଏ ମଦ ପାଣି ପିଇ ମାତାଲ ହୋଇଲୁ, ଇଏ ଗ୍ରାମ ସେବା ବାଡ଼ି କିଏ କରୁଛି କି?
ଏ ବଢ଼ିଆ।
ହଁ।
ମୁଁ ଆଉ ସେ କାମ କରୁନି ମ।
ଆଉ କିଏ କରୁଛି କି?
ମୋର ଗୁରୁବାଲି କରୁଛି।
ଗୁରୁବାଲିକୁ ଟିକେ ଡକେଇଲୁ।
ଆଜ୍ଞା, ମୁଁ ଡାକିଲେ ସେ ଆସିବନି, ଆପଣ ଟିକେ ଡକେଇ ଦିଅନ୍ତୁ ନା।
ଆରେ କାହିଁକି ଶୁଣିବନି?
ଆଜ୍ଞା, ମୋ ଘର ବାଲିର ମୋର କେବେ ପଡୁନି। ଆଜିକାଲି ଏ କଳି ଯୁଗରେ ନେଉଳର ନାଗର କେବେ ପଇଲାଣି ନା, ଆଜି ପଡ଼ିବ।
ତା ନାଁଟା କଣ କିରେ?
ତା ନାଁଟା?
ଆପଣ ଶୁଣିବାକୁ ଭାରି କୁଲୁ କୁଲୁ ହଉଛନ୍ତି ତ।
ଟିକେ କହୁନୁ।
କହିବି ତାହେଲେ?
ହଁ।
ତା ନାଁଟା ହେଲା ଚୁମ୍ପା ଫୁଲ।
ଏ ଚୁମ୍ପା ଫୁଲ।
ମଣିମା, ଆପଣଙ୍କର ଲୁକ୍ର ଥିଲି ମୁଁ, ଆପଣଙ୍କର ମୋ ଲୁକ୍ର।
ଆରେ ମାଡୁଆ, କହିଲୁ ଡାକିବା ପାଇଁ, ମୁଁ ଡାକିବାରୁ ମୁଁ
ଏ ଭାଇମାନେ ଦେଖରେ, ମୁଁ କହିବି ଚୁରା ପରେ ଚୁରି ନୁତିକିଲା ତଳକୁ ଖୁସି ପଡ଼ିବେ, ଆପଣ କଣ ଖୁସି ପଡ଼ିବେ?
ଆରେ ସେ କଥା କୁହେ କଥା ହେଲା।
ଏଇ ଲାନା, ମୋ ଇଜ୍ଜତକୁ ତୁରେ ପକେଇଦେଲେ ଆଉ।
ତୋ ଇଜ୍ଜତ ଯଦି ତୁରେ ପକେଇଦେଲେ, ତୋ ମାନ ସମ୍ମାନ କି ତୋ ସ୍ତ୍ରୀ କି ତୁ ଡାକ।
ଆଉ କଣ ଆପଣଙ୍କୁ ବି ଟିକେ ଡାକି ଦିଅନ୍ତୁ, ଆପଣ ଟିକେ ଦୋଷ ଯାଉନି। ଆଉ ମନୋରମା ମନୋରମା ଘରଣୀ ମୋର ଲୋ, ମନୋରମା ମନୋରମା, ଆସିବୁ କି ନାହିଁ ମନେ, ଆସିବୁ କି ନାହିଁ ମନେ ନାହିଁ ମୋହର ଲୋ। ଆସିଅଛି ଅମଳାର ଗ୍ରାମେଶ୍ୱରଙ୍କ ଦୟାରୁ, ଗ୍ରାମେଶ୍ୱରଙ୍କ ଦୟାରୁ, ଧରଣୀ ତବେ ତୁମର ଦେବୁ କି ଧରାଲୋ ମନୋରମା। ଆଉ ଅଛନ୍ତି ଶ୍ରୀ ଗ୍ରାମେଶ୍ୱର, ତାଙ୍କୁ ଦର୍ଶନ କର, ତାଙ୍କୁ ଦର୍ଶନ କର, ଘୁଞ୍ଚିବ ଦୁଃଖ ଆମର, ରଖିବେ ହରଲୋ ମନୋରମା।
କିଏ ଡାକୁଛ ବାବୁ ମନୋରମାକୁ, କିଏ ଡାକୁଛ ବାବୁ ମନୋରମାକୁ?
ତାର ଦରମା 500 ହଜାର, ଆଖି ନ ପଡ଼ି ତା ଦରମାକୁ ଏ ମନୋରମା।
6 ମାସ ଆଜକୁ ହେଲା, ଟଙ୍କା ଚିଠି କିଛି ନଦେଲା। 6 ମାସ ଆଜକୁ ହେଲା, ଟଙ୍କା ଚିଠି କିଛି ନଦେଲା।
ଦରମାକୁ ବଡ଼ା ମୁହଁ ପାଇ ବଡ଼ା କଷ୍ଟ ପରେ ଦିନ ନେବାକୁ।
ସନା ମୋର ସାନ ଦିଅର, ତାର ଲାଗି ଚଳୁଛି ଘର। ସନା ମୋର ସାନ ଦିଅର, ତାର ଲାଗି ଚଳୁଛି ଘର।
ମହାରାଜା ତୁଆ ବିକିରି ନନି ପଇସା ଏ ନଲା ସଇ ଜମାକୁ।
ସନା ଲାଗି ନେଉଛି ଦିନ, ନ ଦେଖିଲି ତାର ବଦନ। ସଦା ଲାଗି ନେଉଛି ଦିନ, ନ ଦେଖିଲି ତାର ବଦନ।
ଦେଖିଲେ ଆଗରେ ତା ପିଠି ପଟା, କେଉଁ ବାପ ଆସି ରଖନ୍ତା ତାକୁ।
ମତେ କାହିଁ ଡକେଇଥିଲେ? ମାଲ ମା, ହରଚଣ୍ଡୀ ମା, କାତାନି ମା, ମୋ ମୁଣ୍ଡ ଛାଡ଼ି ତୁ ହରିଆ ମୁଣ୍ଡ ଖାଲୋ।
ଆରେ ନଟ,
ସବୁ ଖସିଗଲା।
ନିଶା ଉତରିଲାନି?
ହଁ, କି ମାଡ଼ ବାପଲୋ!
ଆରେ
ଏ ମଣିମା, ହେଲା ମା ଷୋଳ ପୂଜାଙ୍କ ଘଡ଼ି। ଏଠି ଯୋଉ ଏ ମା ନାହିଁ, ୟାର ହେଲା 32 ପୂଜା, ନଦେଲେ କଞ୍ଚାରେ ଖାଇଯିବ।
ହଇରେ ଗୁଣ୍ଡିଆ, ତୁ ତାହେଲେ ମୁଦଲା କୁଲକୁଲୁ ବେ।
ଏ ପୂଜା ତୁଇ ତୁରେ ପକେଇଛୁ ବେ?
ତୁ ବୁପା ପକେଇଥିଲା।
ପୂଜା ତୁଇ ମୋ ପତ୍ର କଣ ହବ?
ଏ ଭାଇ ମାନେ ଶୁଣ, ଏ ଏତିକି ଶିଷ୍ଟାଚାର ନାହିଁ। ଦିଅର ଦିଅର ଦିଅର।
ଦିଅର ମୋ ସାନ ଭାଇ।
ଦେଢ଼ଶୁର।
ତତେ କୋଉ ଶଳାଟେ ସେ ପାଠ ପଢିଥିଲେ?
ଇଂଲିଶ ସ୍କୁଲରେ ପାଠ ପଢୁଥିଲି।
ଏ ମଣିମା କଣ କହୁଛି ଦେଖୁଛନ୍ତି?
କଣ କହୁଛି?
କହୁଛି ମୋ ବାପା ୟାର ଦିଅର, ମୋ ସାନ ଭାଇ ଦେଢ଼ଶୁର, ମୁଁ ଶଳାଟା ଭାଇ ବୋଉ ୟାର ଆଉ।
ଆରେ ତୁ ସେମିତି କହୁନୁ।
ହଇଲ ଢିପେଇ ତତେ କରୁଛି ଜୁହାର, ଢିପେଇ ଲୋ କରୁଛି ଜୁହାର, ଆଉ ଦିନେ ନ ଆସିବି କାନ
କରୁଛି।
ହଇରେ ଖଣ୍ଡିଆ, କେତେ ଦେଖାଉଛୁ ଛଇ, ଖଣ୍ଡିଆରେ ଦେଖାଉଛୁ ଛଇ।
ଶାନ୍ତୁଣି ମାଡ଼ରେ ତୋ ପିଠିରେ ଭାଙ୍ଗିଦେବି ମୁଇଁ।
ମାତବ ୟାଲ ଜୟ ହର ଚଣ୍ଡୀ, ଅଭୟାଲ ଜୟ ହର ଚଣ୍ଡୀ, ତୋତେ ବଳି ଦେବି ମାତ।
ମାହାରକୁ ଚାହିଁ ମହାରାଣୀ କହେ, ଅଲା ଦୁଗ ଦୁରାଚାର। ଆରେ ମଦ ପାଣି ଖାଇ ମାତାଲ ହୋଇଲୁ, କାମ କରି
କିପରି କରିବି ଘରରେ କଲି, ପଦାକୁ ଗଲୁ, ମଦ ପିଇ ମାତାଲ ହେଲୁ ରେ କଲି, ପଦାକୁ ଗଲୁ।
ପାଣି ପିଇବାକୁ ଟଙ୍କା ନଟିଲା, ବାକିଆ ମାସକୁ ମାସ। ହେଲେ ବାବୁ ଆଣି ତତେ କାଲି କରିଦେବି, ଗାଡ଼ିରେ ତୁ ଆଜି ବସ ଲଟେରୀ କଟ ପିନ୍ଧିବୁ।
ହାତ ହଲାଇ ଚାଲିବୁ ଲଟେରୀ କଟ ପିନ୍ଧିବୁ।
ବୋପା ଜାତର ଦେଖି ସେ ନଥିବେ ଲାଇନ। କାଠ ଭାଙ୍ଗି ପଶୁ ପେଟରେ ସାନ।
ଭାଇ କୁନିଆ, ମଦ ପିଇ ମାତାଲ ସାନ ଭାଇ କୁନିଆ।
ଆରେ ସାନ ଭାଇକୁ ମୁଁ ଘରେ ରଖିଥିଲି, ବଡ଼କୁ ଦେଇଛି ତୋତେ। ଆଲୋ ତାର ମନ ନେଇ କାମ ତୁ କରିଲେ, ପେଟ ଚାଖଣ୍ଡକ କେତେ ଲବାର ବୁଲି ଚତରି, ଏତେ ଲୋକରେ ଦେଉଛୁ ଗାଳି।
ପେଟକୁ ମୋର ଦାନା ନ ମିଳିଲା, ପିନ୍ଧିବାକୁ ନାହିଁ କନା। ଆରେ ବଙ୍ଗଳାରେ ରହି ବାବୁ ତୁ ହୋଇଲୁ, ମୁହିଁ ମରୁଥାଏ।
ସିନାରେ ଓଲା ଯୁଗ ଚତରା, ସେବାକୁ ତୁ ଛାଡ଼ ମୋରା ଓଲା ଯୁଗ ଚତରା।
ମୁଁ ଆଣିଛି ନିଅ। ଦେଖିଲେ ପଛରେ ଧାଇବେ, ପିନ୍ଧି ଗାଁ ସେବା କରିବେ।
ଠାକୁର ଜାତ ଗୀତେ କହେ ଦ୍ୱିଜ ଲୋକନାଥ ଲୋ, ଏଇ ଠାକୁର ଜାତ।
ଧୋଇ ବାପା କରିଦେବା ସଫା, ଦିଶୁ ରାଜ ଦାଣ୍ଡ ଭଳି। ପାଣି ଆଣି ତୁମେ ଛିଞ୍ଚି ଦେବ ପୁଣି ଦେଶନେ ନ
ଧୂଳିରେ ଆମ୍ଭେ ତୁୟ ଯିବା ଚଳି, ବିଜେ କରିବେ ହର ଗୌରୀରେ ଆମ୍ଭେ ତୁମେ ଯିବା ଚଳି।
ଏ ଚମ୍ପା ଫୁଲ, ଏଠାରେ ଗ୍ରାମେଶ୍ୱର ଦେବ ବିଜେ କରିଛନ୍ତି, ଏଠାରେ ଦଣ୍ଡ ନୃତ୍ୟ ହବ। ଏ ଜାଗାକୁ ଟିକେ ସଫା କରିଦେଲ।
ବାଟ ଛାଡ଼ ଚମ୍ପା ଫୁଲ ଯାଉଛି।
ବାଟ ଛାଡ଼ ଚମ୍ପା, ବାଟ ନ ଛାଡ଼ିଲେ ଚମ୍ପା
ଫେରି ଯାଉଛି। ବାଟ ଛାଡ଼।
ନମଃ ତସ୍ୟୈ ନମଃ, ନମଃ ତସ୍ୟୈ ନମଃ। କାଳିକାପତି ଈଶ୍ୱର କାମନା ଦାୟକ ଶ୍ରୀ ମହେଶ୍ୱର ମହେଶ ହେ, ମୋଠାରେ କରୁଣା କର ମହେଶ ହେ। ମଣ୍ଡଳ ମଣିଆବା ଜଣ ଜଗତ ତୋରି ଶୋଭା କାଳିକା ଲୋ, ସୁର ନର ଦେଖିଲ ବା କାଳିକା ଲୋ। ଗଙ୍ଗାଧର ନୀଳକଣ୍ଠ ଗଣେଶ ପ୍ରିୟ ଦେହ ସଙ୍କଟ ମହେଶ ହେ, ପାନ କଲ କାଳକୂଟ ମହେଶ ହେ। ଘନ କୁଞ୍ଜ ତନୁ କଳା କୁଚିତ ହୃଦ ମନ୍ଦାର ମାଳା କାଳିକା ଲୋ, ଦୁବାର ଦହି କଦଳା କାଳିକା ଲୋ। ଅନ୍ଧକ ଦର୍ପ ନିବାରି ଅନ୍ଧକାରୀ ନାମ ହେଲା ତୁମରି ମହେଶ ହେ, ସବୁ ବର୍ଗେ ଅଧିକାରୀ ମହେଶ ହେ। ରତ୍ନା ଶିଖାମଣି ଚମକି ପଡ଼ ହୀରା ବସଣି କାଳିକା ଲୋ, ଆନନ୍ଦେ କରୁ ଭ୍ରମଣି କାଳିକା ଲୋ। କଟକ ନେତ୍ରେ ଅନାଇ ଛାମୁରେ କାମ ଦେଇ ଚମଇ ମହେଶ ହେ, ଗଙ୍ଗାଧର ଉମା ସାଇ ମହେଶ ହେ। ଜଗତ ଜନନୀ କାଳୀ ଜଳଜ ଚରଣ ଦୁଃଖୀ ସଙ୍ଗାଳୀ କାଳିକା ଲୋ, ଆନନ୍ଦେ କରୁ ଭ୍ରମଣି କାଳିକା ଲୋ। ଛଟ ଛଟ କଷା ବାସ ଛଟ କକା ଛଟ କେଡ଼େ ସୁବେଶ ମହେଶ ହେ, ମୋହୁଛ ଭକ୍ତ ମାନସ ମହେଶ ହେ। ନମସ୍ତେ ଗୋ କାତ୍ୟାୟନୀ ନାନା ରୂପଦ ସିଂହ ବାହିନୀ କାଳିକା ଲୋ, ଭବ ଭୟ ବିନାଶିନୀ କାଳିକା ଲୋ। କ୍ଷୀଣ ପଦ ପାଦ ଯାଇ ଟିକେ କବି ଚନ୍ଦ୍ର ଗୀତେ କହି କାଳିକା ଲୋ, ମତେ ହକ ପଣତ ଗୋଡ଼ାଇ କାଳିକା ଲୋ। ଉମା କାତ୍ୟାୟନୀ ଗୌରୀ ହୈମବତୀ ଜୟ ଶେରବାଲି ତୁଇ, ଏ ଗଙ୍ଗା କୂଳରେ ନାମ ତ କାଳିକା, ସମ୍ବଲରେ ସମ୍ବଲାଇଲ କୁମାରୀ ମମ କଣ୍ଠେ ପଦ ଦେବୁ ଆଣିଲ। ନୀଳାମ୍ବୁ ଚିଲିକା ଜଳେ କାଳି ହୋଇ ଗଞ୍ଜାମେ ତାରା ତାରିଣୀ, ଏ ମୁହାଣ ମୁହଁରେ ବାଲିଅ ରଜନୀ ବଡ଼ମ୍ବାରେ ବଟିକାଲ।
ତୋରି ପୂଜାରେ ମୁଁ ହୋଇଲି ସନ୍ତୁଷ୍ଟ। ମାଗି ଘେନ ବର।
କି ବର ମାଗିବି ମାତା, ନ ପାରଇ ଜାଣି। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଯେଣେ ଯିବି ମୁଇଁ, କାହାରି ହସ୍ତରେ ମୋର ନ ହୋଇବ ମୃତ୍ୟୁ। ଏଇ ବର ଦିଅ ମାତା ତୁଇ।
ମନୋବାଞ୍ଛା ପୂର୍ଣ୍ଣ ଉତ୍ତର। ମାଗିବର ଗିର ନ ଯିବୁ ସେ ଏକାମ୍ର ବନକୁ। ସେ ବନକୁ ଗଲେ ପ୍ରମାଦ ପଡ଼ିବୁ ନିଶ୍ଚୟ।
ଯେ ଆଦେଶ ମାତା।
ଡମ୍ବରୁ ତସ୍ମିତ୍ରାକ୍ଷୀ ତାଦ୍ରିମି ଡମ୍ବରୁ ତସ୍ମିତ୍ରାକ୍ଷୀ ତାଦ୍ରିମି ତ୍ରାକ୍ଷୀ ତାଦ୍ରିମି ଦ୍ରିମି ଯନ୍ତ୍ରିଣା କ୍ରିମି କ୍ରିମି ତ୍ରାକ୍ଷୀ ତାଦ୍ରିମି ଦ୍ରିମି ଯନ୍ତ୍ରିଣା କ୍ରିମି କ୍ରିମି ତାରା ଦମ ଦମ ହାରାରୁ। ଉତ୍ପତ୍ତି ସ୍ଥିତି ନାଶ ଯୋଗାରୂଢ଼ ପୁରୁଷ, ଉତ୍ପତ୍ତି ସ୍ଥିତି ନାଶ ଯୋଗାରୂଢ଼ ପୁରୁଷ, ଗାହନେ ନନ୍ଦୀ ବତା ଶଙ୍କରୁ। ଧବଳାଙ୍ଗୀ ସିଦ୍ଧେଶ୍ୱର ରସିକ ଚନ୍ଦ୍ରଶେଖର, ଧବଳାଙ୍ଗୀ ସିଦ୍ଧେଶ୍ୱର ରସିକ ଚନ୍ଦ୍ରଶେଖର, ବଡ଼ବାଙ୍ଗୀ ଚନ୍ଦ୍ର ସୂର୍ଯ୍ୟ ନେତ୍ରରୁ। ପଞ୍ଚବକ୍ର ବୃଷଧ୍ୱଜ ଆରଲି ଧତି ତେଜ, ପଞ୍ଚବକ୍ର ବୃଷଧ୍ୱଜ ଆରଲି ଧତି ତେଜ, ରାମ ତାରକେଶ୍ୱରେ ତ୍ରାହି ଶଙ୍କର ହର ସାନନ୍ଦ ବିପ୍ରବର, ତ୍ରାହି ଶଙ୍କର ହର ସାନନ୍ଦ ବିପ୍ରବ, ଭାରତ ଜୀବ ରୂପ ନାମ ଆଗରୁ। ନନ୍ଦୀ ନନ୍ଦୀ।
କରନ୍ତୁ ପ୍ରକାଶ।
କୈଳାସପୁରର ସର୍ବ କୁଶଳ ତ ନନ୍ଦୀ?
ପ୍ରଭୁ, ଆପଣଙ୍କ ପ୍ରସାଦେ ସର୍ବ ଶାନ୍ତି ନିରୁକୁଶ ଜୀବନଯାପନ କରନ୍ତି ଏ କୈଳାସବାସୀ। ନାଇଁ ଭୟ, ନାଇଁ ଭ୍ରାନ୍ତି। ସଦା ଆପଣଙ୍କ ତପ ଜ୍ଞାନରେ ପ୍ରକମ୍ପିତ ହୁଏ କୈଳାସ ପର୍ବତ ପ୍ରଭୁ।
ହଁ, ଶୁଣ ନନ୍ଦୀ, ମୀନମାସ ପ୍ରଚଳିତ ଧରାଧାମେ ତୁମେ ଏହି ଶୁଭ ମୁହୂର୍ତ୍ତରେ କୈଳାସବାସୀଙ୍କୁ ଜଣାଅ ଖବର। 21 ଦିନ ବ୍ରତ କରିବେ ପାଳନ, ଦଣ୍ଡ ନୃତ୍ୟ ପ୍ରକଟିତ ହୋଇବ ଧରାରେ। ସର୍ବେ ଯେପରି ନିଜ ନିଜ କର୍ମରେ ହୁଅନ୍ତୁ ନିଯୁକ୍ତ।
ଯେ ଆଦେଶ ମହାପ୍ରଭୁ।
ହଁ, ଶୁଣ ନନ୍ଦୀ, ଅବିଳମ୍ବେ ପଠାଇବ ପାର୍ବତୀକୁ ନିକଟେ ମୋହର।
ଆଜ୍ଞା ଶିରଧାର୍ଯ୍ୟ ପ୍ରଭୁ।
ଆସ ମା ଉମା, ଆସ ମା ଉମା, ଗିରି ନନ୍ଦିନୀ ରାଜ ହେ ମା।
ପାର୍ବତୀ, ଆସିବାର ବିଳମ୍ବ କାହିଁକି ପ୍ରିୟ?
ପ୍ରଭୁ, ଶିକାରୀ ଯୁବକ ଏକ ତପସ୍ୟାରେ ଟଳାଇଲେ ଆସନ ମୋହର। ରହି ନ ପାରିଲେ ତିଳେ କୈଳାସ ଭୁବନେ, ପ୍ରସନ୍ନ ହୋଇଣ ତାକୁ ଯାଚି ଦେଲି ବର।
ତୁମେ ଅପରାଧ କରିଛ ପାର୍ବତୀ, ଘୋର ଅପରାଧ।
ପ୍ରଭୁ।
ହଁ, ନ ନେଇ ମୋର ଅନୁମତି ଯାଇଥିଲ କିମ୍ପାସେ ପାଷାଣ୍ଡ ବ୍ୟାଧ ବାସେ?
କ୍ଷମତାର ଦେବ, ମାତୃ ହୃଦୟ, ସନ୍ତାନର କାତର ବାର୍ତ୍ତା ଶୁଣି ମା କଣ କେବେ ରହିପାରେ ପ୍ରସନ୍ନ ମାନସ ପ୍ରଭୁ?
ତୁମେ ଜାଣ ନା ପାର୍ବତୀ, ସେ ଯୁବକର ପୂର୍ବ ପରିଚୟ। ଅଭିଶପ୍ତ ଆତ୍ମା ଜନ୍ମ ହୁଏ ପୁନଃ ମର୍ତ୍ତ୍ୟପୁରେ। ନ ଜାଣି ନ ଶୁଣି ତୁମେ କରିଛ ଅନ୍ୟାୟ। ଖଣ୍ଡନ କରିବି ବର, ବିପର୍ଯ୍ୟୟ ଘଟାଇବେ ଶିକାରୀର ମୁହେଁ। 33 କୋଟି ଦେବତା ହୋଇଲେ ଏକତ୍ରିତ, ରୋକି ନ ପାରିବେ କେହି ଶିକାରୀ ଜୀବନ।
ଅସମବାଣୀ ପ୍ରକାଶ କରୁଛନ୍ତି ପ୍ରଭୁ, ଯାହାକୁ ମୁଁ ଦେଇଅଛି ବର, ତାର ଦୁଃଖ ଦେଖିବା ନେତ୍ର ସହି ନ ପାରିବି ଜନନୀ ହୃଦୟ, ରହି ନ ପାରି ପ୍ରଭୁ କୈଳାସ କନ୍ଦରେ। ଯାଉଛି ମୁଁ ବାପ ଘର, ଯାଉଛି ମୁଁ ବାପ ଘର, ତୁମ ଘର ଦ୍ୱାର ତୁମେ ସମ୍ଭାଳ ହେ ଭୋଳା ମହେଶ, ଦିନେ ସୁଖ ନାହିଁ ମୋର। ଜପି ଜପି କି କଲଣି, ଜପି ଜପି କି କଲଣି, ଅଶନି ଚଣ୍ଡାଳ ପ୍ରାୟ ହେଲଣି ହେ ଭୋଳା ମହେଶ, ଶ୍ମଶାନ ବାସୀ ପୁଣି। କମଳା କି ତପ କଲେ, କମଳା କି ତପ କଲେ, ତ୍ରୈଲୋକ୍ୟନାଥଙ୍କୁ ବର ବରିଲେ ହେ ଭୋଳା ମହେଶ, ନୀଳାଚଳ ଭୋଗ କଲେ। ତୁମ ହସ୍ତ ଧରି ମୁଇଁ, ତୁମ ହସ୍ତ ଧରି ମୁଇଁ, ଦିନେ ହେଲେ ସୁଖ ପାଇଲି ନାହିଁ ହେ ଭୋଳା ମହେଶ, କର ଠାକୁରାଣୀ ହୋଇ।
ପାର୍ବତୀ, ବେଳୁଁ ବେଳ ସେ ହେଉଛି ତୁମର ସେ ଔଦ୍ଧତ୍ୟ। ସାମାନ୍ୟ ସ୍ତ୍ରୀ ହୋଇ ନିନ୍ଦା କରି କୁହ ପ୍ରଳୟକାରୀ ସୃଜନଟିକୁ, ଆରେ ମତେ ନିନ୍ଦା କରୁ ଉମା ନୀଳାଦ୍ରି ହରଣେ ମୋର ମାଇ, ମୋର ମାଇ ଲୋ।
ତପସ୍ୱୀ କହିଲେ
ମତେ ଭଜି ବାଣାସୁର ଯୁଗେ ଯୁଗେ।
ଛୋଟ ଚଣ୍ଡ କୈଳାସ ପର୍ବତ ଉତ୍ପାଟନ କରି ନିକ୍ଷେପ କରିବି ସାଗର ଗର୍ଭରେ।
ପାର୍ବତୀ ଯୋଡ଼ିଣ କର ବୋଲନ୍ତି ପ୍ରଭୁ ଦୋଷ ନ ଧର, ଦୋଷ ନ ଧର ହେ ଅପରାଧ କ୍ଷମା କର।
ଉଠ ପାର୍ବତୀ, ଦେଲି କ୍ଷମା। ବର ତୁମ ହୋଇବ ସାର୍ଥକ, ତୁମ ବରେ ବଳିଆନ ହୋଇବ ଶିକାରୀ। ଯଦି କେଉଁ ଦିନ ପଶେ ଏକାମ୍ର କାନନେ କରେ ହିଂସ୍ର ଆଚରଣ, ତେବେ ପାଇବ ସେ ସେଇଦିନ ସମୁଚିତ ଶିକ୍ଷା।
ସବାଦ ସେ ପାଳନ କରିବ ନାଥ।
ହଁ, ଶୁଣ ପ୍ରିୟେ, ସମୟ ଅତିବାହିତ, ଦଣ୍ଡ ନୃତ୍ୟ କରିବାକୁ ବଳିଛି ମାନସ, ତେଣୁ ତୁମେ ମମ ସତେ ହୁଅ ଉପସ୍ଥିତ।
ପାର୍ବତୀ କହନ୍ତି ନାଥ କିପରି କରାଉ ଏ ଝାମୁ ନୃତ୍ୟ ହେ, ଏବେ କିପରି କାମନା ବ୍ରତ ଈଶ୍ୱର ହେ।
ଶଙ୍କର କହନ୍ତି ହସି, ଶୁଣ ପ୍ରାଣ ପ୍ରିୟା, ଚିତ୍ତ ନିବେଶିଲ, କିଛି କହିବେ ତୋତେ ବିଶେଷୀ ଗୌରୀ। ମୀନ ମାସ ନବ ଦିନ 12 ଜଣ ବସି ନିଶ୍ଚଳ ସ୍ଥାନ ଲୋ, ବସି ଧରନ୍ତି ବ୍ରତ ବିଧାନ ଗୌରୀ। ସର୍ବେ ବ୍ରତ ଆଚରିଲେ କାମନା କରିଣ ଉପାସ କଲେ ଲୋ, ମିଶି ପାଣି ତୋଳିବା ଗଲେ ଗୌରୀ। ପାଣି ତୋଳା ବିଧିମାନ ଯେତେ ଦ୍ରବ୍ୟ ଲୋଡ଼ା କରି ଗଠନ ଲୋ, ଗାଇ କଳା ସବୁରେ ବହନ ଗୌରୀ। ସ୍ନାନ ସଂକଳ୍ପ ସାରି ଘଟ ବୁଡ଼ାଇ ଗଙ୍ଗାକୁ ସ୍ମରିଲ, ବ୍ରହ୍ମା ପଇତା ଦେଲେ ମତୁରୀ ଗୌରୀ। ଋଷିପୁତ୍ରେ ବାକ୍ୟ କହି ଶୂଦ୍ର କଣ୍ଠ ରୁଦ୍ର ପଇତା ଦେଇଲ, ବିଷ୍ଣୁ ମନ୍ତ୍ରରେ ଯଜ୍ଞ କରାଇ ଗୌରୀ। ଦଣ୍ଡପାଟ ବେତ ଘଟ କଳା ରୁଦ୍ରମଣି ଭଜି ପ୍ରକଟ ଲୋ, ବାକ୍ୟ ବିଧି ମତେ କଣ୍ଠ ଗୌରୀ। ମଣିଆ ମା ଘଟରେ ରହିଲେ ରୁଦ୍ର ଯେ ପାଟ ବେତରେ ଲୋ, ଯାଇ ପ୍ରବେଶ କାମନା ଘରେ ଗୌରୀ।
ରାଶି ମାତର ସଉରା ବିଷରେ ଆସିଲ ସଖୀ ବିନାକାର 21 ଗୌରୀ। 21 ହଳ ପଟେ 21 ଲୀଳା ଏ ଶାସ୍ତ୍ର ଟେଲ ଭବାନୀଆକୁ ଧ୍ୟାଇଲେ ଋଷିଙ୍କ ଚାଟେଲ। ଏପରି ଯାତ୍ରା ନିର୍ଣ୍ଣୟ ଗୋବିନ୍ଦ ଚଢୁଛି ହୋଇନଥୟ ହେ ସୁଜନେ ୟାକୁ ଈଶ୍ୱର ମାଗେ ବିନୟ। ରେ ତୋର କଥା ମାନି ଶୁଣାଇଲି ଝାମୁ ନୃତ୍ୟର ବିଧାନ। ଚାଲ ଏବେ ଏକାମ୍ର କାନନେ।
ଚାଲନ୍ତୁ ପ୍ରଭୁ। ହ୍ୟାଲୋ।
ଏ ଦୁନିଆ କଥା କିଏ ସେ ଜାଣେ, ମୁଇଁ ଜାଣଇ ସିନା। ଏ ଦୁନିଆ କଥା
ପ୍ରଭୁ ଗ୍ରାମେଶ୍ୱର ବାଳୁତ ବୁଦ୍ଧି ରୁଚିତେ ପୟର ଉମାଶଙ୍କର କିଞ୍ଚିତେ କରୁଣା କର। ନିଶାଚର ପ୍ରାଣହାରୀ ରାଗ ଚମକଟି ବିୟରି
କାଳ ବୈରୀ ଅସୁର କିମ୍ବା କୁମାରୀ।
ସମୁଦ୍ର ମନ୍ଥନ କାଳେ ଦେବ ହି ପାନ
କଲ ଗରଳେ ବିଶ୍ୱକଣ୍ଠ କେତିରେ ସନ୍ତୁଷ୍ଟ।
ବାଣାସୁର ସେବା କଲା ହରିହର ରୂପ
ନେତ୍ରେ ଦେଖିଲା ଏ ହରିହର, ତେଣୁ ମନେ ଭାବେ ଧୀର।
ପ୍ରବଳ ମହିମା ତୋର, ତେଣୁ ନାମେ ଶ୍ରୀଗ୍ରାମେଶ୍ୱର।
ରାମେଶ୍ୱର ବାସଇ କର ଚରଣେ ଶରଣ ତୋର।
ଆଲୋ ନାଗରୀ ବର
ତୋ ପଥ ଚାହିଁବ ଚିଠିଏ ତୀର ନାଗରୀ ବର, ଗତି କରିରେ ଗତି କରି ଗତି କରି ହୋଇ ଆସ ତୀରରେ ନାରୀ। ଜୀବଦାନ ପାରି କୁଣ୍ଡ ସୁବଇ ଜାଣଇ ମୁଇଁ, ମୁଇଁ ଯାଉଛି, ମୁଇଁ ଯାଉଛି, ମୁଇଁ ଯାଉଛି ଦଣ୍ଡେ ତାଓ ରହିଏ।
ଚାନ୍ଦ ମୁଖୀ ସଇ ଡକାଇଛି ସଙ୍ଗ ନେବା ପାଇଁ ପରାଣ ସଇ।
ତତେ ନ ଦେଖି, ତତେ ନ ଦେଖି, ତତେ ନ ଦେଖି ହେଉଛି ପାଇରେ। ତୈଳ ଦେଇକୁ ଯାଉଛି କେଶ ପରାଣ ଈଶ ଜନଗଣ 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 ବିଶେଷ।
ରେ ପଣତ ଦେଇ ଆସ ଆସ ମୋର ଚନ୍ଦ୍ରମା ମୁଇଁ ଜାଣଇ।
ଲୋକନାଥ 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 ଗୀତରେ ବାସଇରେ।
ସ୍ୱାମୀ, ଏଇ କି ବେଶ ହେଉଛି ସହିତ କେଉଁଆଡ଼େ କରିବ ଗମନ? ଫେଡ଼ି କୁହ ନାଥ, ଫେଡ଼ି କୁହ ମତେ।
ପ୍ରିୟେ, ଶିକାରୀ କୂଳେ ଜନ୍ମ ହୋଇ ଘରେ ବସି ରହିବା ନୁହେଁ ଉଚିତ। ତେଣୁ ଭାବିଅଛି ମନେ ବହୁଦିନେ ଯିବି ଆଜି ଶିକାର ଉଦ୍ଦେଶ୍ୟରେ। ବିଦାୟ ଦିଅ ଚନ୍ଦ୍ରମା।
ନାଥ, ତୁମେ ଯଦି ବନକୁ ଯିବ, ତୁମ ସଙ୍ଗରେ ମୁଁ ଯିବି। ସେ ବନର ଶୋଭାଶ୍ରୀମାନଙ୍କୁ ଦର୍ଶନ କରି ଆନନ୍ଦ ଉପଭୋଗ। ଶିବ ତପସ୍ଥାନ ସେଇ ଏକାମ୍ର କାନନ, ଶିବ ତପସ୍ଥାନ ସେଇ ଏକାମ୍ର କାନନ।
ଏକାକୀ ଛାଡ଼ିବା ପାଇଁ ନ ହୁଏ ମୋ ଆସଇ ଧୀରେ ନାନା ଔଷଧ ମୂଳ
ଘେନି ସଙ୍ଗରେ।
ଆମ୍ଭେ ବଣ ବୁଲା ଜାତି କାହାକୁ ନ କରୁ ଭୀତି, ଆମ୍ଭେ ବଣ ବୁଲା ଜାତି କାହାକୁ ନ କରୁ ଭୀତି।
ବନ ଚେର ମୂଳ ବସୁଧରେ କାମାକ୍ଷ ବନରୁ
ଶିକାରୀର ଭୟ ପାଇଁ କନ୍ଦୁଣୀ ଗଲା ପଳାଇ, ଶିକାରୀର ଭୟ ପାଇଁ କନ୍ଦୁଣୀ ଗଲା ପଳା। ତେଣୁ ଗ୍ରାମେ ଗ୍ରାମେ ବୁଲି
ଖୋଜଇ ଧୀରେ କାମାକ୍ଷ ବନରୁ
କନ୍ଦ ବାସେ ଲୋକନାଥଙ୍କର ବନରେ କରୁ ଶିକାର, ବାସେ ଲୋକନାଥଙ୍କର ବନରେ କରୁ ଶିକାର।
ବନ ଚେର ମୂଳ ବସୁଧରେ କାମାକ୍ଷ ବନରୁ କନ୍ଦ। ଆରେ ତୁ କି ଲୋକ ରେ?
କନ୍ଧ ଲୋକ, ଆଉ କି ଲୋକ ମୋ?
ବାଲର ତଡ଼ିଆ ମାଙ୍କଡ଼ା କିଆ ସୌରା।
ବାଲର ତଡ଼ିଆ ମାଙ୍କଡ଼ିକିଆ ସହର ପରି ଦିଶୁଛି ନା?
ତମ କନ୍ଧ ଲୋକ ଇଆଡ଼େ କୁଆଡ଼େ ଆସିଥିଲୁ ରେ?
ପେଟ ନିମନ୍ତେ ବଜାରକୁ ବିକ୍ରି କରେ।
ତୁମ କନ୍ଧ ଲୋକ ବହୁ ପେଟ ବିକ୍ରି କରନ୍ତି ନା?
ତୁମ ଓଡ଼ିଆ ଲୋକ ବହୁ ଚୁଗୁଲି କରେ।
ତୁ ସିଆଡ଼େ କୁଆଡ଼େ ରେ କଣ ଖୋଜୁଥିଲି ରେ?
ତୁମର ବୁଢୀ ଗାଈ ବୁଢା ବଳଦ ଅଛି ନା?
ବୁଢୀ ଗାଈ ବୁଢା ବଳଦ କଣ କରିବୁ ରେ?
ହଳଦୀ ପାଇଁ ରେ, ଗଞ୍ଜ ପକାଇଲେ ହଳଦୀ ପାଣି ନାଲ।
ଆଡ଼ଗୁଡ଼ିଆ ମୁକୁରି କିରେ?
ଆଡ଼ଗୁଡ଼ିଆ ମୁକୁରି ଭଳି ଦିଶୁଛି ନା?
ଆରେ ବିଲୁଆର ଶିଙ୍ଗ ହେଲେ ନା?
ଆରେ ବିଲୁଆର ସିଂହ ତ ଆମ ମାଲ ଜାଗାରେ ଜର ପାଣି ଖାଇ ବିଲୁଆର ସିଂହ।
ଏ କାନ୍ଧରେ ସବୁ କଣ ପକେଇଛୁ ରେ?
ଚେର ମୂଳ ବନୌଷଧ ପକାଇଛି।
କି କି ଚେର ମୂଳ ଔଷଧ ଆଣିଛୁ?
ଚୁଙ୍ଗା ଆଣିଛି, ଚେରଙ୍ଗା ଆଣିଛି, ବାଗଜିଦି ଆଣିଛି, ଶହ ଶହ ବେଦି ଆଣିଛି। ଦେଖ ମା ବିଲୁଆର ସିଂହ।
ଏ ଚେର ମୂଳ ବନ ଔଷଧ ଏଇ ସଭାସଦ ମାନଙ୍କୁ ବିକ୍ରି କରିଦି କରତ।
ଅଛି ରାମ କନ୍ଦ ମୂଳ
ପାତାଳ ଗରଳ,
ଅଛି ରାମ କନ୍ଦ ମୂଳ ପାତାଳ ଗରଳ।
କୁଶ ଜମା ବୀର ମୂଳ ଏ ବାବୁ ଜାଣ, ଚେର ମୂଳର ବହୁତ ଗୁଣ ଏ ବାବୁ ଜାଣ।
ପାଞ୍ଚ ମଲାଙ୍ଗ ଏ
5 ଦିବସର ଏ ବାସେ କର, ରୋଗୀ ଥିଲେ ଡକାଅ ପାଶର ଏ ବାସେ କର। ଆରେ ତୁ ଏକୁଟିଆ ଆସିଥିଲୁ ନା ତୋ ସାଥିରେ କିଏ ଆସିଥିଲା?
କନ୍ଦୁଣୀ ଆସିଥିଲା ଭିକ୍ଷା କରିବାକୁ, ସେ କେଉଁଆଡ଼େ ଚାଲି ଯାଇଛି, ଆପଣ ଦେଖିଛନ୍ତି କି?
ସେ ଆରସାରେ ଜଣେ କନ୍ଦୁଣୀ ଭିକ୍ଷା କରୁଛି, ସେଇ ସାହି ଗଲେ ନିଶ୍ଚିତ ଭେଟ ପାଇବ।
ତାହେଲେ ମୁଁ ଯାଉଅଛି।
ହଁ।
ଗଜଗମନି କନ୍ଦର ଡାକ ଶୁଣି, କନ୍ଦର ଡାକ ଶୁଣି, ସଭାକୁ ଗମନ କଲା ରମଣୀ ମଣି। ସିଂହର ଠାଣି ଆସେ ନବ ତରୁଣୀ, ଆସେ ନବ ତରୁଣୀ, ହସ୍ତେ ଚୁଡ଼ି ପିନ୍ଧି ଅଛି। ଶୁଣୁ ନୁପୁର କୋକିଳ ଜିଣି ସ୍ୱର, କୋକିଳ ଜିଣି ସ୍ୱର, ପ୍ରବେଶ ହୋଇଲା ଆସି। ନାଗରୀ ବର ବାନ୍ଧବୀ ଲୋକ, ନାଗରୀ ବର, ଏ କୁନ୍ଦ ନାଗରୀ ମଙ୍ଗଳାର
ନାଗରୀ ଲୋ
କରି ଗଲୁ ନାରକାର, ନାଗରୀ ଲୋ କରି ଗଲୁ ନାରକାର।
କେଣେ ନ ପାରଇ ଛାଡ଼ି ନାଗର ହେ, କେଣେ ନ ପାରଇ ଛାଡ଼ି, ଖରାପ ହୋଇ ଲଗା ସଙ୍ଗେ ପଡ଼ି, ନାଗରରେ କୁଆଇ କେ ଦେଲା ଜଡ଼ି, ନାଗରରେ କୁଆଇ କେ।
ଗଜଗମନି ନବୀନା ନାଗରୀ ଲୋ, ଗଜଗମନି ନବୀନା, ଏ ଗଲା କଥାକୁ ନ କର ସୂଚନା, ନାଗରୀ ଲୋ ଗାଳି ଦେଇ ପଛେ ଅନା, ନାଗରୀ ଲୋ ଗାଳି ଦେଇ ପଛେ ଅନା।
ମନକୁ ନାଗରି ଲୋ ଜିମି ସେ ନ ଯା ମନକୁ, ଏ ଝୁଣ୍ଟି ଆଣିଛି ତୋର ଗଳାକୁ, ନାଗରି ଲୋ ରୁମୁ ଝୁମୁ ବାଜିବାକୁ, ନାଗରି ଲୋ ରୁମୁ ଝୁମୁ ବାଜିବାକୁ।
ଠାବକେ ନବୀନା ତରି ନାଗର ହେ, ଠାବକେ ନବୀନା ତରି।
ଠିକଣା ବଚନ ଶୁଣି ତୁମରି, ନାଗର ହେ ମନ ମଇଲ ମୋରି, ନାଗର ହେ ମନ ମଇଲ ମୋରି। ବିଶେଷ ଘୋଷଣା।
କାମ୍ରବନକୁ ବିଜେ ଗିରିଜା ହର, ଏ କାମ୍ରବନକୁ ବିଜେ
ଗିରିଜା ହର, ନନ୍ଦୀ ଆଦି ଶିବଗଣ ଘେନି ସଙ୍ଗର, ଏ କାମ୍ରବନକୁ ବିଜେ ଗିରିଜା ହର।
ଏ ମୋର ବିହାର ସ୍ଥାନ
ନ ଆସନ୍ତି ଜନ, ଏ ମୋର ବିହାର ସ୍ଥାନ ନ ଆସନ୍ତି ଜନ।
ଆନନ୍ଦରେ
ନୀତି ଆମେ କରୁ ବିହାର, ଏ କାମ୍ରବନକୁ ବିଜେ ଗିରିଜା।
ଆମ୍ଭେ ଶଙ୍କର ଗିରିଜା
ଜଗତରେ ପାଉ ପୂଜା, ଆମ୍ଭେ ଶଙ୍କର ଗିରିଜା ଜଗତରେ ପାଉ ପୂଜା।
ନ ଆସନ୍ତି
ମୋର ଡରେ କାଳ କିଙ୍କର, ଏ କାମ୍ରବନକୁ ବିଜେ ଗିରିଜା।
ଏ ବନ ଆସ ଗୋ ପାର୍ବତୀ, ବସ ଏଇ ବେଲତରୁ ମୂଳେ। ଏଇ ଦେଖ, ପଞ୍ଚଶରେ ଶୁକ ସାରି ରାମ ନାମ କରନ୍ତି ଗାୟନ। ଟେକି ପୁଛ ଟେକି କି ଆନନ୍ଦେ କରୁଛନ୍ତି ନୃତ୍ୟ। ହର୍ଷ ମୁଖରିତ ଏକାମ୍ର କାନନ, ହୋଇଛି ବସନ୍ତ ଋତୁ, ଗାଉଛି କୋକିଳ। ଆନନ୍ଦେ ପ୍ରିୟ ବନେ କରିବା ଭ୍ରମଣ। ନନ୍ଦୀ, ନନ୍ଦୀ।
କଣ କରନ୍ତୁ ବୋଉ, ଆସନ୍ତୁ ସତ୍ୟ।
ଆରେ ହରିଣା ସେଠି।
ଆଜ୍ଞା, ଜୁହାର ଜୁହାର।
ଆରେ, ଆଜିକାଲି ତୁ ଆଉ ଗ୍ରାମରେ ରହୁନୁ?
ଆଜ୍ଞା, ମୁଁ କଣ ଗ୍ରାମରେ ଅଛି କି?
ଆରେ, କୋଉଠି ରହୁଛୁ?
କଲିକତାରେ ବଡ଼ ଚାକିରିଟିଏ କରିଛି ଆଜ୍ଞା।
କି ଚାକିରି କରୁଛୁ ବା?
ମୁଣ୍ଡ କଟା କମ୍ପାନୀରେ ଚୋପା ଛାଡ଼ ଚାକିରି କରିଛି ଆଜ୍ଞା।
ଆଉ ଭଲ ଦରମା ତ ମିଳୁଥିବ?
କାହିଁ ପଚାରୁଛନ୍ତି ଆଜ୍ଞା, ମାସକ 30 ଦିନ ଖାଇ ପିଇ ଦରମା ଶୂନ।
ହଉ, ସେ କଥା ଛାଡ଼ି, ଏ ଯୋଉ ଆଗ କାଳରେ ଢମାଳି ପଡନ୍ତି ବାବା, ପଦେ ଢମାଳି ପଡ଼ିଲୁ।
କି କଥା କହୁଛନ୍ତି ଆଜ୍ଞା, ମାସକ 30 ଦିନ ଖାଇ ପିଇ ଦରମା ଶୂନ।
ଆରେ, ପଦେ ଅଧେ ଢମାଳି ପଡେ।
ଗ୍ରାମ ସାମନ୍ତଙ୍କୁ ପଚାରି ଗଲି କେଉଁ ଦିନ ବିଭାଘର, ସାମନ୍ତ କେଉଁ ଦିନ ବିଭାଘର, କୁରାଢ଼ୀ ଆଣି କାଠ ଆଣିବ ସାମନ୍ତେ ମୋର ଦୋବଣିକୁ। ଚଣ୍ଡିକେଲି ମାଛ ଚଟ ଚଟ କାଞ୍ଜି ପାଣି ଟଙ୍କ ମଲା, ସାମନ୍ତ ହେ କାଞ୍ଜି ପାଣି ଟଙ୍କ ମଲା, ହାଣ୍ଡିଶାଳେ ଯେଉଁ ରାନ୍ଧୁଣୀ ଥିଲା ସାମନ୍ତେ ତାର ପାଟି ଟକ ଟକ। ହାଣିଗଲି ବର କୋବା ବୁଲାଇ, ହାଣିଗଲି ବର କୋବା, ଉଠା ବତୁଆଣି ବସା ଯାଉ ସାମନ୍ତେ ମୋର ହୋଇଲେ ବେଟି।
ଆରେ ହରିଣା ସେଠି।
ଆଜ୍ଞା ସାଆନ୍ତେ।
ଆମ ବାର ଭକ୍ତଙ୍କର କିଛି କାପଡ଼ା ସଫା ହବ, ସଫା କରିପାରିବୁ?
ଆଜ୍ଞା, ସେ କାମ ମୁଁ କଣ କରୁଛି କି?
ଆଉ କିଏ କରୁଛି କି ରେ?
ମୋ ମାଇକିନା କରୁଛି।
ତେବେ ତୋ ସ୍ତ୍ରୀକି ଟିକେ ଡକେଇଲୁ।
ତାହେଲେ ମୁଁ ଡକାଉଛି।
ଦୁଃଖୀ ରଜାଙ୍କ ମୁଖକୁ ଚାହିଁ, ବାପଘର ଝିଅ ଦିନେ।